ଅନେକ ଲୋକଙ୍କର ସକାଳୁ ଉଠିବା ମାତ୍ରେ ଚା' କିମ୍ବା କଫି ପିଇବାର ଅଭ୍ୟାସ ଅଛି। କିଛି ଲୋକ ଦିନକୁ 2 କପ୍ ଚା' କିମ୍ବା କଫି ପିଉଥିବା ବେଳେ କେହି କେହି ଦିନକୁ 4 କିମ୍ବା 5 କପ୍ କଫି ଓ ଚା' ପିଇଥାନ୍ତି। ଚା' କିମ୍ବା କଫି ପିଇବା ପରେ ଜଣେ ସତେଜ ଅନୁଭବ କରେ। ଅନେକ ଲୋକ ଏକ ପ୍ରକାରର ଶକ୍ତି ମଧ୍ୟ ଅନୁଭବ କରନ୍ତି। କିନ୍ତୁ ଚା' ଏବଂ କଫି ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଏଥିରେ ଥିବା କ୍ୟାଫେନ୍ ଅନେକ ସମସ୍ୟା ସୃଷ୍ଟି କରିପାରେ। ଯଦି କିଛି ଦିନ ପାଇଁ ଚା' କିମ୍ବା କଫି ଛାଡ଼ିଦେବା ପାଇଁ କୁହାଯାଏ, ତେବେ ଅନେକ ଲୋକଙ୍କ ପାଇଁ ଏହା ସମ୍ଭବ ନୁହେଁ, କାରଣ ଏହା ଏକ ପ୍ରକାରର ନିଶା। ତେବେ ଆସନ୍ତୁ ଜାଣିବା ମାସେ ପର୍ଯ୍ୟନ୍ତ ଏଥିରୁ ଦୂରେଇ ରହିଲେ ଆମ ଶରୀରରେ କ'ଣ ସବୁ ପରିବର୍ତ୍ତନ ଦେଖାଯିବ। ଯଦିଓ ଚା' ଏବଂ କଫି ଆମକୁ ଥକାପଣରୁ ମୁକ୍ତି ଦେଇଥାଏ, କିନ୍ତୁ ଏହା ବ୍ଲଡ୍ ପ୍ରେସର ବଢ଼ାଇଥାଏ, ଯାହା ଶରୀର ପାଇଁ ଖରାପ ହୋଇଥାଏ, କାରଣ ଏଥିରେ କ୍ୟାଫେନ୍ ଅଧିକ ମାତ୍ରାରେ ରହିଥାଏ। ତେଣୁ ଆପଣ ଯଦି ମାସେ ପର୍ଯ୍ୟନ୍ତ ଚା' ଓ କଫି ପିଇବା ବନ୍ଦ କରିଦେବେ, ତେବେ ବ୍ଲଡ୍ ପ୍ରେସର ନିୟନ୍ତ୍ରଣକୁ ଆସିଯିବ ଏବଂ ହାଇ ବିପି ସମସ୍ୟାରୁ ମୁକ୍ତି ପାଇବେ। ଚା' ପିଇବା ଛାଡ଼ିଦେଲେ ଏହା ନିଦ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହାଦ୍ୱାରା ଆପଣ ଠିକ୍ ସମୟରେ ଶୋଇପାରିବେ। ଏଥିସହିତ ଆମ ଶରୀରର ସ୍ନାୟୁକୁ ସକ୍ରିୟ କରିଦେଇଥାଏ। ଚା' ଏବଂ କଫି ପରି ଗରମ ପଦାର୍ଥ ଦାନ୍ତ ପାଇଁ ଅତ୍ୟନ୍ତ ହାନିକାରକ ହୋଇଥାଏ। ଏଥିରେ ସାମାନ୍ୟ ଏସିଡିକ୍ ଅଛି, ଯାହାକି ଦାନ୍ତର ଏନାମେଲକୁ ନଷ୍ଟ କରିପାରେ। ଏହା କାରଣରୁ ଦାନ୍ତର ରଙ୍ଗ ମଳିନ ପଡ଼ିବା ସହ ଦାନ୍ତ ଦୁର୍ବଳ ହୋଇଯାଏ। ତେଣୁ ଚା' ଏବଂ କଫି ଛାଡ଼ିବା ଦ୍ୱାରା ଦାନ୍ତ ସଫା ସହ ମଜବୁତ ରହିଥାଏ।